ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ, ଯେଉଁଠାରେ ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଆ ଆଧୁନିକ କାବ୍ୟ କବିତାର କିଛି ପ୍ରଶ୍ନ ଉତ୍ତର। ଗୋଟିଏ ଭିଡ଼ିଓରେ ନିଶ୍ଚିତ ଭାବରେ ଆମେ ସବୁ ଆଲୋଚନା କରିପାରିବା ନାହିଁ, ତେଣୁ ପାର୍ଟ ବାଇ ପାର୍ଟ ଆସିବ ହେଲା। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍ ଉପରେ ନିଶ୍ଚିତ ଭାବରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଥିବେ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ, ଅଗଷ୍ଟ 15 1947, ଅଗଷ୍ଟ 15 1948 ଏବଂ ଅଗଷ୍ଟ 15 1949 ଏହି କବିତା ସଂକଳନ ଗୁଡ଼ିକ କାହାର? ଉତ୍ତର ହେଉଛି ରଘୁନାଥ ଦାସ। ଧୂସର ଓ ଲୋହିତ ନାମରେ ପ୍ରକାଶିତ ପାଣ୍ଡୁଲିପି କବିତା ସଂକଳନରେ କେତୋଟି କବିତା ସ୍ଥାନିତ ହୋଇଥିଲା? ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପି କବିତା ସଂକଳନ ଦୁଇଟା ଭାଗରେ ବିଭକ୍ତ ହୋଇଛି, ଧୂସର ଏବଂ ଲୋହିତ ନାଁରେ, ଏବଂ ଏଥିରେ ସର୍ବମୋଟ 60ଟି କବିତା ସ୍ଥାନ ପାଇଥିଲା। କାହାର ଶ୍ରମିକର ଶ୍ରୀପଞ୍ଚମୀ, ଶ୍ରମିକ କବି ଦୁଇଟା କବିତା 1935ରେ ଏବଂ 1936ରେ ବାର୍ତ୍ତା ଏବଂ ସହରତଳିର ଉଷା ଦୁଇଟି କବିତା ପ୍ରକାଶ ପାଇଥିଲା। 1935ରେ ପ୍ରକାଶ ପାଇଥିଲା ଶ୍ରୀପଞ୍ଚମୀ ଆଉ ଶ୍ରମିକ କବି ଏବଂ 1936ରେ ପ୍ରକାଶ ପାଇଥିଲା ବାର୍ତ୍ତା ଏବଂ ସହରତଳିର ଉଷା। ଏଇଟା ହେଉଛି ସଚ୍ଚି ରାଉତରାୟଙ୍କର କବିତା। ଅଭିଯାନ କବିତା ସଂକଳନ କାହାର? ଏଇଟା ମଧ୍ୟ ହେଉଛି ସଚ୍ଚି ରାଉତରାୟଙ୍କର କବିତା ସଂକଳନ। କୋଣାର୍କ କବିତା କେଉଁ ସଂକଳନ ଅନ୍ତର୍ଗତ? ସଚ୍ଚି ରାଉତରାୟଙ୍କର କୋଣାର୍କ କବିତା ଯେଉଁଟା ରହିଛି, ସେଇଟା ପାଣ୍ଡୁଲିପି ଯେଉଁ ଧୂସର ଏବଂ ଲୋହିତ ନାମରେ ପ୍ରକାଶ ପାଇଥିଲା ହେଲା ଦୁଇଟା ଭାଗରେ, ସେଇ ଭିତରେ ହିଁ ଅଛି କୋଣାର୍କ କବିତା ପାଣ୍ଡୁଲିପି କବିତା ସଂକଳନରେ। ବାଜିରାଉତ କବିତାର ଇଂରାଜୀ ଅନୁବାଦ କିଏ କରିଥିଲେ? ବାଜିରାଉତ କବିତାର ଇଂରାଜୀ ଅନୁବାଦ କରିଥିଲେ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ, ଯିଏକି ଆମେ ଜାଣିଛେ ସରୋଜିନୀ ନାଇଡୁଙ୍କର ଭାଇ, ଏବଂ The Boatman Boy and Other Poems ନାଁରେ ଏଇଟା ପ୍ରକାଶିତ ହୋଇଥିଲା। ସମାଧାନ କବିତା କେଉଁ କବିଙ୍କର ରଚନା? ସମାଧାନ କବିତା ହେଉଛି ଅନନ୍ତ ପଟ୍ଟନାୟକଙ୍କ ରଚନା। ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା କିଞ୍ଚିତ ଏଇସବୁ କବିତା ସଂକଳନ ମଧ୍ୟ ହେଉଛି ବିପ୍ଳବୀ କବି ଅନନ୍ତ ପଟ୍ଟନାୟକଙ୍କ ରଚନା। କୋଟିକଣ୍ଠେ ଓ ଜନତାର ଡାକ ଏଇଟା ହେଉଛି ମନମୋହନ ମିଶ୍ରଙ୍କ ସୃଷ୍ଟି। ଚମ୍ପା ଫୁଲ ଓ କାଳପୁରୁଷ କବିତା ସଂକଳନର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। କାଳପୁରୁଷ ଦ ୱେଷ୍ଟଲ୍ୟାଣ୍ଡ ଆଧାରରେ। ଅନ୍ଧମହୁମାଛି କାହାର କବିତା? ଅନ୍ଧମହୁମାଛି ହେଉଛି ସୌଭାଗ୍ୟ ମିଶ୍ରଙ୍କର କବିତା। ଏକ ଉତ୍ତୀର୍ଣ୍ଣ ଶ୍ରାବଣ କବିତାର କବି ହେଉଛନ୍ତି ସଚ୍ଚି ରାଉତରାୟ। ସ୍ୱଗତ କବିତା ଗ୍ରନ୍ଥ ଏବଂ ଏସିଆର ସ୍ୱପ୍ନ ଏଇଟା ହେଉଛି ସଚ୍ଚି ରାଉତରାୟଙ୍କର କବିତା। ଏହି ସମୟରେ ଆପଣ ପ୍ରାୟତଃ ଦେଖିବେ ସଚ୍ଚି ରାଉତରାୟ ଏବଂ ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ଏବଂ ସୌଭାଗ୍ୟ ମିଶ୍ରଙ୍କର କବିତା ହିଁ ପ୍ରାୟ ଦେଖିବାକୁ ପାଇବେ ସେମାନଙ୍କ। ତେଣୁ ଏ କିଛି ଗୁରୁତ୍ୱପୂର୍ଣ୍ଣ କବି ଏ ସମୟର, ଯେଉଁମାନେ ଅଧିକ ପ୍ରସିଦ୍ଧ ଲାଭ କରିଛନ୍ତି। ବିଷାଦ ଏକ ଋତୁ କବିତା ସଂକଳନ ହେଉଛି ଭାନୁଜୀ ରାଓଙ୍କର କବିତା। କେତେ ଦିନର ଏବଂ ସପ୍ତମ ଋତୁ ଏଇ ଦୁଇଟି କବିତା ସଂକଳନ ହେଉଛି ରମାକାନ୍ତ ରଥଙ୍କର କବିତା, ଯେଉଁଟା 1962 ଏବଂ 1977ରେ ଯଥାକ୍ରମେ ପ୍ରକାଶ ପାଇଥିଲା। ଏହାଛଡ଼ା ଆମେ ଦେଖିବା ରମାକାନ୍ତ ରଥଙ୍କର ଅନେକ କୋଠରୀ ମଧ୍ୟ ପ୍ରକାଶ ପାଇଛି 1967ରେ, ଯେଉଁଥିରେ ଦୁଇଟି ଆମେ ଦେଖିବା ବହୁତ ପ୍ରସିଦ୍ଧ କବିତା ତାଙ୍କର ବାଘ ଶିକାର ଏବଂ ଅନନ୍ତ ଶୟନ ମଧ୍ୟ ସ୍ଥାନ ପାଇଥିଲା। ଏବଂ ସେଭଳି ଯେଉଁ ଆମେ ଦେଖିଲା ଯେ ବିଷାଦ ଏକ ଋତୁ ଯେଉଁଟା ଆମର ଭାନୁଜୀ ରାୟଙ୍କର ଥିଲା, ଭାନୁଜୀ ରାଓଙ୍କର, ସେଇଟା 1973ରେ ପ୍ରକାଶିତ ହୋଇଥିଲା ଏବଂ ଏଥିରେ ମଧ୍ୟ ଜୀବନ ନାଁରେ ଗୋଟେ ବହୁତ ଭଲ କବିତାରେ ଥିଲା ଏବଂ ଏହାଛଡ଼ା ଝଡ଼ର ଶେଷ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କବିତା। ସେପରି ଦେଖିବା ଅକ୍ରୁର ଉବାଚ ଏବଂ ଆଶ୍ଚର୍ଯ୍ୟର ଅଭିସାର କବିତା ଗ୍ରନ୍ଥ କିଏ ଲେଖିଛନ୍ତି? ଏଇଟା ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କର କବିତା ସଂକଳନ ଆଶ୍ଚର୍ଯ୍ୟର ଅଭିସାର ଏବଂ ଅକ୍ରୁର ଉବାଚ। ଦୀପ୍ତି ଓ ଦ୍ୟୁତି କବିତା ସଂକଳନରେ କେତୋଟି କବିତା ସ୍ଥାନିତ? 47ଟି କବିତା ସ୍ଥାନିତ, ଯେଉଁଟା ଆମେ ଦେଖିବା ସୀତାକାନ୍ତ ମହାପାତ୍ରଙ୍କର କବିତା ସଂକଳନ 1967ରେ ପ୍ରକାଶିତ ଦୀପ୍ତି ଏବଂ ଦ୍ୟୁତି, 47ଟି କବିତା ଏଥିରେ ସ୍ଥାନ ପାଇଥିଲା। ଚିତ୍ରନଦୀ କବିତା ସଂକଳନ ମଧ୍ୟ ସୀତାକାନ୍ତ ମହାପାତ୍ରଙ୍କର ଲେଖା, ଯେଉଁଟା 1979 ପ୍ରକାଶ ପାଇଥିଲା। ଏହାଛଡ଼ା ଆମେ ଶବ୍ଦର ଆକାଶ ଦେଖିବା 1971 ଏବଂ ଅଷ୍ଟପଦୀ 1967ରେ ପ୍ରକାଶ ପାଇଥିଲା। ଦୀପ୍ତି ଓ ଦ୍ୟୁତି ଖୁବ୍ ପ୍ରସିଦ୍ଧ ତାଙ୍କ କବିତା ସଂକଳନ, ଯେଉଁଥିରେ ଆମେ ଜାରାଶବରର ସଙ୍ଗୀତ, ବସ୍ ଦର୍ପଣରେ ସୂର୍ଯ୍ୟାସ୍ତ ଭଳି କିଛି ଗୁରୁତ୍ୱପୂର୍ଣ୍ଣ କବିତା ଦେଖିବାକୁ ପାଇଥାଉ। ଦେଖିବା ପରେ ଚନ୍ଦନ ବନରେ ଏକା ଏବଂ ନଈ ଆରପାରି କବିତା ସଂକଳନର କବି କିଏ? ଚନ୍ଦନ ବନରେ ଏକା ଏବଂ ନଈ ଆରପାରି କବିତା ସଂକଳନର କବି ହେଉଛନ୍ତି ଭାନୁଜୀ ରାଓ। ନଈ ଆରପାରି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି।
କେଉଁ କବିତା ସଂକଳନ ପାଇଁ ଭାନୁଜୀ ରାଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଦେଖ, ଯେମିତି ନଈ ଆରପାରି ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସେହିଭଳି ଚନ୍ଦନ ବନରେ ଏକା ପାଇଁ ଭାନୁଜୀ ରାଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଯେଉଁଟା ହେଉଛି ଆମର 1994 ମସିହାରେ। ଠିକ୍ ଅଛି, ତ ଏ ଥିଲା କିଛି ପ୍ରଶ୍ନ। ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି କିଛି ପ୍ରଶ୍ନ ନେଇ ଆସିବି। ଧନ୍ୟବାଦ।